କଳିଙ୍ଗ ସମାଚାର।
ସମ୍ବଲପୁର ଜିଲ୍ଲା ଶିକ୍ଷା ବିଭାଗ ଓ ପ୍ରଶାସନ ତରଫରୁ ଚଳିତ ମାଟ୍ରିକ ପରୀକ୍ଷାରେ ଗ୍ରେଡ୍ ଏ1 ପାଇଥିବା ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଛି। ଆଜି ତପସ୍ୱିନୀ ପ୍ରେକ୍ଷାଳୟରେ ଜିଲ୍ଲାର ସମସ୍ତ ଗ୍ରେଡ୍ ଏ1 ଓ ଅଲିମ୍ପିଆଡରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରାଯାଇଥିଲା। ତାଙ୍କୁ ଜିଲ୍ଲାପାଳ ଅନନ୍ୟା ଦାସ ମାନପତ୍ର ଓ ଟ୍ରଫି ଦେଇ ସମ୍ମାନିତ କରିଥିଲେ। ଜିଲ୍ଲାର 9 ଗୋଟି ବ୍ଲକରୁ କୃତି ଅର୍ଜନ କରିଥିବା ଛାତ୍ରଛାତ୍ରୀମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଚଳିତ ଥର ମାଟ୍ରିକ ପରୀକ୍ଷାରେ ଜିଲ୍ଲାରୁ 95 ଜଣ ଛାତ୍ରଛାତ୍ରୀ ଗ୍ରେଡ୍ ଏ1 ପାଇଁ ଗର୍ବିତ କରିଥିବା ବେଳେ ସେମାନଙ୍କୁ ଆଜି ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ସର୍ବଭାରତୀୟ ଅଲିମ୍ପିଆଡରେ ମଧ୍ୟ ଯେଉଁ ଛାତ୍ରଛାତ୍ରୀମାନେ ପ୍ରଥମ ସ୍ଥାନ ଅଧିକାର କରିଥିଲେ, ତାଙ୍କୁ ମଧ୍ୟ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଏଭଳି ସମ୍ମାନିତ ହେବା ପରେ ସେମାନଙ୍କର ଉତ୍ସାହ ବୃଦ୍ଧି ପାଇବ ବୋଲି ଛାତ୍ରଛାତ୍ରୀମାନେ କହିଥିବା ବେଳେ ଜିଲ୍ଲାପାଳ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଏବଂ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ଶୁଭକାମନା ଜଣାଇଥିଲେ।
ନିଶ୍ଚୟ ଏଇଟା ତାଙ୍କ ପାଇଁ ଆଉ ତାଙ୍କର ଅଭିଭାବକମାନଙ୍କ ପାଇଁ ବହୁତ ଉତ୍ସାହରୁ ଆଉ ଖୁସିର ଦିନଟା, ଆଉ ଆମ ସମସ୍ତଙ୍କ ପାଇଁ ଏଇଟା ବହୁତ ଗର୍ବର ଜିନିଷ ଯେ ଆମର ସମ୍ବଲପୁର ଜିଲ୍ଲାରେ ଏଥର ଏତେ ଭଲ ରେଜଲ୍ଟ ହେଇଛି। ଆଉ କୋଭିଡ଼ ଆଉ ଏସବୁ ପ୍ରୋବ୍ଲେମ୍ସ ଥିଲା ସତ୍ତ୍ୱେ ସେମାନେ ଏତେ ଭଲ ପାଠ ପଢ଼ିକି ଏତେ ଭଲ ରେଜଲ୍ଟ କରିଛନ୍ତି, ସେଟା ଆମ ସମସ୍ତଙ୍କର ଗର୍ବର କଥା।
ଆପଣଙ୍କ ନାଁଟା କହିଦେବେ?
ମାନସ ସାହୁ।
ଆଚ୍ଛା, ଆଜି ଯେନ୍ ମାଟ୍ରିକ ପରୀକ୍ଷା ଦେଲେ ଆପଣ କେତେ ନମ୍ବର ପୋଜିସନ୍ ରଖିଛନ୍, ଆଜି ସମ୍ବର୍ଦ୍ଧିତ ହେଲେ, କେମିତି ଲାଗୁଛି?
ଡିଷ୍ଟ୍ରିକ୍ଟରେ fourth position, 96.50%, 579 out of 600। ମାନେ ତିନି ଚାରିଟା ନୁ ସମ୍ବନ୍ଧିତ ମାନେ ଫେଲିସିଟେସନ୍ ହେଉଥିଲା ଆଉ ପ୍ରାଇଜ୍ ଦେଇଛନ୍, ଭଲ ଲାଗଲା। ଆଉ 90 କ୍ରସ୍ A1 ବେଳକୁ ଟିକେ ବେଶୀ ଇମ୍ପୋର୍ଟାନ୍ସ ଦେଇଛନ୍ ଆଉ ପଢ଼ବାର୍ ମେହନତର ଟିକେ ଫଳାଫଳ ବି ମିଳିଲା, ଭଲ ଲାଗୁଛେ।
ହଁ, ଏସବୁ ଶ୍ରେୟ କାହାକେ ଦେବେ?
ଶ୍ରେୟ ମୋର କଣ୍ଟ୍ରିବ୍ୟୁସନ୍ ହେଉଛି ଫ୍ୟାମିଲି, ତାପରେ ଟିଚର୍ସ, ଆମର ସାର୍ ଅଛନ୍, ବାପା ଅଛନ୍, ତାପରେ ଫ୍ୟାମିଲି ସପୋର୍ଟ ଥିଲା ଆଉ ହାର୍ଡ଼ ୱାର୍କ, ଡେଡିକେସନ୍ ସବୁ ଥିଲା।
ଆଗକେ କାଣା କରବା ଲାଗି ଇଚ୍ଛା କରବା?
ଆଗକେ ଜେଇଇ ମେନ୍ସ କ୍ଲିୟର କରି IIT ଲଗାବାର ଅଛି।
ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।